ସରକାରଙ୍କର ଯେଉଁ ସୁବିଧା କହୁଛନ୍ତି, ସେଟା ଗଭର୍ଣ୍ଣମେଣ୍ଟ ଲେବୁଲ୍ ଠିକ୍ ଲେବୁଲ୍ରେ ଆସିଛି, କିନ୍ତୁ ଏଠି ଯିଏ ସ୍ଥାନୀୟ ସରପଞ୍ଚ ସେ ଜିନିଷଟାକୁ ତାକୁ ନ ବାଣ୍ଟିକିନି ଗୋଟା ସ୍କୁଲ ଘରେ ପକେଇ ରଖିଲେ ଯାହା।
ଜଳ ତାଣ୍ଡବରେ ଜଳପଖବାସୀ। ଆମେ କହି ରଖିବାକୁ ଚାହିଁବୁ, କେନ୍ଦ୍ରାପଡ଼ା ଜିଲ୍ଲା ଜଳପଖର ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତବାସୀ ଜଳବନ୍ଦୀ ଭିତରେ ରହିଥିଲେ। 6 ଦିନ ଧରି ଜଳବନ୍ଦୀ ଭିତରେ ରହିଥିଲେ। ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି ଏବଂ 15 ଦିନ ପାଇଁ ରିଲିଫ ଘୋଷଣା କରିଛନ୍ତି। ତାରି ଭିତରେ ନାହିଁ ନଥିବା ଅସୁବିଧା ଭିତରେ ଜଳପଖବାସୀ ରହିଛନ୍ତି। ପୁରା ଜଳପଖ ପଞ୍ଚାୟତ କଥା କହିବା, ପ୍ରାୟ ସମସ୍ତେ ଜଳବନ୍ଦୀ ଭିତରେ ଥିଲେ। ସେମାନଙ୍କର କଥା କହିଲେ, ସେମାନଙ୍କର ଦୁଃଖ କଥା କହିଲେ, ପ୍ରକୃତ ବାସ୍ତବ ଚିତ୍ର କହିବା ବୟାନ କରିହେବ ନାହିଁ। ସେ ଯେଉଁ ଉପରେ ବର୍ଷୁଥିଲା ଜଳ ଏବଂ ତଳେ ମଧ୍ୟ ଜଳ, ତାରି ଭିତରେ ଛନ୍ଦି ହେଇ ପଡ଼ିଥିଲେ। ଆମ ସହିତ ଜଣେ ଭାଇ ରହିଛନ୍ତି। ଆଜ୍ଞା, ପୁରା ପଞ୍ଚାୟତ ଜଳବନ୍ଦୀ ଭିତରେ ଥିଲା, କିଭଳି କାଟୁଥିଲେ ସେ 6 ଦିନ? ଆଉ ଆପଣଙ୍କ ପାଖରେ ସରକାରଙ୍କର ଯେଉଁ ସୁବିଧା ସୁଯୋଗ କିଭଳି ପହଞ୍ଚିଛି?
ସରକାରଙ୍କର ଯେଉଁ ସୁବିଧା କହୁଛନ୍ତି, ସେଟା ଗଭର୍ଣ୍ଣମେଣ୍ଟ ଲେବୁଲ୍ ଠିକ୍ ଲେବୁଲ୍ରେ ଆସିଛି, କିନ୍ତୁ ଏଠି ଯିଏ ସ୍ଥାନୀୟ ସରପଞ୍ଚ ସେ ଜିନିଷଟାକୁ ତାକୁ ନ ବାଣ୍ଟିକିନି ଗୋଟା ସ୍କୁଲ ଘରେ ପକେଇ ରଖିଲେ, ଯାହାଫଳରେ ଯେଉଁମାନେ ରାସ୍ତାଘାଟରେ ଯେଉଁ ଗୋରୁ ଗାଈ ଥିଲେ, ଗୋରୁ ଗୋଟା ବି ମଧ୍ୟ ଏକ୍ସପାୟାର କରିଗଲା। ଖାଇବାଟା ଠିକ୍ରେ ପହଞ୍ଚି ପାରିଲାନି। ଆଡ଼େ ପାଣି ତ ଠିକ୍ରେ ମଳିଆ ପାଣି ଯେଉଁ ପିଇଲେ ବି ତାଙ୍କର କ'ଣ ଇନଫେକ୍ସନ୍ ହେଲା, ଗୋଟା ଗୋରୁ ବି ବାଛୁରୀ ମରିଗଲା। ସେ ଜିନିଷ ତାକୁ ନ ବାଣ୍ଟିବାରୁ ଆଜି ବହୁ ଅସୁବିଧା ହେଇଥିଲା। ସରକାର ସ୍ତରରେ BDO ଆଉ ତାଙ୍କର ଯେ ରିଲିଫ ଅଫିସର ଆସିଥିଲେ, ତାଙ୍କ ଉପସ୍ଥିତିରେ ଯାହା ହଉ ଗାଁ ଲୋକ ସମସ୍ତଙ୍କ ଇଏରେ ସବୁ ୱାର୍ଡ଼କୁ ବଣ୍ଟା ହେଇ ଠିକ୍ ଭାବରେ ଏବେ ଆଜିରେ କାଲି ଆଜି 2 ଦିନ ଭିତରେ ଦିଆଗଲା।
ଆଜ୍ଞା, ଏ ସମସ୍ୟାଟା ଆମେ ଅନେକ ଜାଗାରେ ଦେଖୁଛୁ, ସରପଞ୍ଚ ମାନେ ଯେଉଁଭଳି ଭାବରେ ମାନେ ବାଣ୍ଟୁନାହାନ୍ତି ଏବଂ ସରପଞ୍ଚ ମାନେ ଯେଉଁମାନେ ପଲିଟିକାଲ ଇସ୍ୟୁ କରିକିରି ଲୋକମାନଙ୍କର ପହଞ୍ଚୁନାହାନ୍ତି। ଆପଣଙ୍କର ସେଇଭଳି ପରିସ୍ଥିତି ଉପୁଜୁଥିଲା କି?
ସେଇଭଳି ପରିସ୍ଥିତି ଉପୁଜୁଥିଲା। ଦୀର୍ଘ 99 ମସିହା ମହାବାତ୍ୟା, ପ୍ରଳୟଙ୍କର ବାତ୍ୟା ବେଳେ ବି ଏଇ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ। ଇଏ ରିଲିଫ ଚୋରି ତାଙ୍କ ଶ୍ୱଶୁର ଘର ଘଟି ଗାଡ଼ି ଅନଲୋଡ଼ କରିଦେଇଥିଲେ, ଧରା ହେଲେ, ପୋଲିସ ଆରେଷ୍ଟ ମଧ୍ୟ ତାଙ୍କୁ କରିଥିଲା ତାଙ୍କ ଘରେ। ବିଗତ ଦିନରେ ଚାଷୀମାନଙ୍କର ଆଳୁ ବିହନ ଖାଇ ମଧ୍ୟ ଏଠି ଷ୍ଟ୍ରାଇକ୍ରେ ପଞ୍ଚାୟତ ଅଫିସ କୋଲ ପଡ଼ିଥିଲା। ଏଠି କଲେକ୍ଟର ଆସି ଉଠେଇ ତାଙ୍କୁ ମଧ୍ୟ ସେ ଇଏ କେସ୍ରେ ଭୁଲ ମାଗିକିନି କହିଲେ ଜୀବନରେ ଆଉ ଭୁଲ କରିବିନି।
ବର୍ତ୍ତମାନ କେମିତି ଅଛି?
ବର୍ତ୍ତମାନ ଦାନା ଘୋଟାଲାରେ ଥିଲେ ସବୁ ବର୍ତ୍ତମାନ ସବୁ ଯାହା ହଉ ଅଫିସର ମାନେ ଆସି BDO ନିଜେ ଉପସ୍ଥିତ ବସି ସବୁ ବାଣ୍ଟି ସୁରୁଖୁରୁରେ ସବୁ ଜିନିଷ ହେଇଗଲା।
ବଣ୍ଟା ହେଲାଣି ଲୋକମାନଙ୍କ? ନିଶ୍ଚିନ୍ତ ସରକାରୀ ବାବୁମାନେ ଆସିଲା ପରେ ହିଁ ବଣ୍ଟା ହେଇଛି, କାହିଁକି ନା ଯେତେବେଳେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଉଛି, ସେତେବେଳେ ଗୋଟିଏ କଥା ମନେ ରଖିବା କଥା, ଯେତେବେଳେ ସରକାରୀ ବାବୁମାନେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦେଉଛନ୍ତି, ସେମାନେ ପଲିଟିକାଲି ଇସ୍ୟୁ କରି ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି। ତାର ଭିତରେ ଆଉ ଜଣେ ଭାଇ ଯୋଡ଼ି ହେଉଛନ୍ତି। କ'ଣ ଆକ୍ଚୁଆଲି ସମସ୍ୟା ରହିଛି 6 ଦିନ ଭିତରେ?
ବିନୋଦ ନାୟକ ବୋଲି ତାଙ୍କ ନାଁ। ସିଏ ଅଭିଯୋଗ କରୁଛନ୍ତି ଯେ ସିଏ ତାଙ୍କ ଗାଁରେ ଯେଉଁ 40 ଘର ଅଛନ୍ତି ତାଙ୍କୁ ନ ଦେଇ 80 ଘରର ଯେଉଁ ବାହାରେ ରହୁଛନ୍ତି ସେମାନଙ୍କୁ ଆଣି ଦେଉଛନ୍ତି।
ଆଜ୍ଞା, କ'ଣ ହେଇଛି କହିଲେ କ'ଣ?
ମୋ ଘର କଣିମାକ, ପଞ୍ଚାୟତ ଜଳପଖ। ଜଳପଖ। ମୁଁ ଜଣେ ସାଧାରଣ ନାଗରିକ। ରିଲିଫ ଯେତେବେଳେ ଆସିଲା, ଆମର ଗଭର୍ଣ୍ଣମେଣ୍ଟର 120 କିଲୋ ଆଇଲା, ଆଉ ଗୋଟେ 40 କିଲୋ ଆମର ଆଇଥିଲା, ସମାଜ ଅଫିସ ଦେଇଥିଲା। ତା 2 ଦିନ ପରେ ବାଣ୍ଟିଲେ। ଆମେ କହିଲୁ ଯିଏ ଉପସ୍ଥିତ ଅଛନ୍ତି ସେଇମାନଙ୍କୁ ତୁମେ ରିଲିଫ ଦିଅ। ଆମର ୱାର୍ଡ଼ ମେମ୍ବର ଆମର ଗାଁରେ କିଛି ବ୍ୟକ୍ତି ଜବରଦସ୍ତ କରିକିନି ଆମ ଗାଁରେ 40 ଘର, 81 ଘର ବିଦେଶୀ ଥବା ଘର, 5 ବର୍ଷ ହେଲା ତାଙ୍କର ଏଇଠି ଦେଖାଶୁଣା ନାହିଁ, ସେଇମାନଙ୍କୁ ରିଲିଫ ଦିଆଗଲା। ଆମେ କହିବାରୁ ଆମକୁ ଶଳା ଭଉଣିଆ ଶୋଧିକିନି ଆମକୁ ରିଲିଫ ଦିଆଗଲାନି। ଆଉ ରିଲିଫଟା ସେଇଟା ସାଧାରଣ ଯେଉଁଟା ଜାଗାରେ ବଣ୍ଟାଯାଏ, ଜଣେ ବ୍ୟକ୍ତିଗତ ଜାଗାରେ ବଣ୍ଟାଗଲା, ପର୍ସନାଲିଟି ଜାଗାରେ ବଣ୍ଟାଗଲା।
ସରକାର ସମସ୍ତଙ୍କ ପାଇଁ
ଦେଇଛନ୍ତି, ଦେଇଛନ୍ତି ଆଜ୍ଞା, ଆମେ ସରକାରଙ୍କୁ ନିନ୍ଦା କରୁନୁ। ଆମର ଯେଉଁ ବ୍ୟକ୍ତିଟି ଅଛନ୍ତି, ଗାଁରେ ଯେଉଁ ମୁଖିଆ ଲୋକ ଅଛନ୍ତି, ସେଇମାନେ ବ୍ୟକ୍ତିଗତ ଭାବରେ ସେଇ ଲୋକ 80 ଲୋକଙ୍କୁ, 82 ଲୋକଙ୍କୁ ବାଣ୍ଟିଲେ। ଆମକୁ ଦେବା ପାଇଁ ମୋ ଘରେ 10 ଜଣ ପରିବାର, ମୋତେ 2 କିଲୋ ଦେବେ, ଯାହାର ଜଣେ ପରିବାର ତାକୁ 2 କିଲୋ ଦେବେ।
ହଡ଼ପ ହେଇଛି କି?
ହଡ଼ପ ହେଇନି। ଏଇ ହିସାବରେ ହଡ଼ପ କରାଗଲା ତାଙ୍କର ଗାଦି ରଖିବା ପାଇଁ। ମୁଁ ୱାର୍ଡ଼ ମେମ୍ବର ହେଇଛି 5 ବର୍ଷ, 25 ବର୍ଷ ରହିବା ପାଇଁ ସେ ଗାଦି ସୁରକ୍ଷା କଲେ, ତାହେଲେ ଆମେ ସାଧାରଣ ଜନତା ମଲୁ।
ନିଶ୍ଚିନ୍ତ ମନ ଭିତରେ ଥିବା, କାରଣ 6 ଦିନ ଧରି ଯେଉଁଭଳି ଭାବରେ ଅସୁବିଧା ଭିତରେ, ତଳେ ପାଣି ଉପରେ ପାଣି, ଦୁଇ ପଟରେ ପାଣି ଥିବାବେଳେ ଯେଉଁ ଅସୁବିଧା ଭିତରେ ବିତାଇଛନ୍ତି ଜୀବନ, ତାରି ଭିତରେ ଯେତେବେଳେ ତାଙ୍କ ପାଖରେ ସରକାରଙ୍କ ତରଫରୁ ଆସୁଥିବା ପର୍ଯ୍ୟାପ୍ତ ରିଲିଫ, ଯେଉଁ ରିଲିଫ ଆସୁଛି, ସେ ରିଲିଫ ତାଙ୍କ ପାଖରେ ପହଞ୍ଚି ପାରୁନି, ତାକୁ ହଡ଼ପ କରାଯାଉଛି, ଯେଉଁଭଳି ଭାବରେ ଅଭିଯୋଗ କରୁଥିଲେ ସ୍ଥାନୀୟ ବାସିନ୍ଦା। ତ ନିହାତି ଗୋଟିଏ ଦାବି ରହିଛି ସରକାରଙ୍କ ତରଫରୁ, ଯେଉଁ ଲୋକମାନଙ୍କ ତରଫରୁ ସରକାରଙ୍କୁ ଯେ ତୁରନ୍ତ ଯେଉଁ ସରକାରୀ ବାବୁମାନଙ୍କ ମାଧ୍ୟମରେ ରିଲିଫ ବଣ୍ଟାଯାଉ, କାହିଁକିନା ଯେଉଁଭଳି ଆଜ୍ଞା।
ସରକାର ଲୋକ ଆସି ବାଣ୍ଟନ୍ତୁ, ଆମର ଆଗ ଉପରେ ଆତ୍ମବିଶ୍ୱାସ ନାହିଁ। ସରକାର ଲୋକ ବାଣ୍ଟିଲେ ଆମେ ସନ୍ତୁଷ୍ଟ ହେବୁ।
ନିଶ୍ଚିନ୍ତ ଯେଉଁଭଳି ଭାବରେ କହୁଥିଲେ ସରକାରୀ ବାବୁମାନେ ବାଣ୍ଟନ୍ତୁ, କାହିଁକି ନା ଯେତେବେଳେ ପଲିଟିକାଲି ଇସ୍ୟୁ କରି ସରପଞ୍ଚକୁ ଯେଉଁ ଦାୟିତ୍ୱ ଦିଆଯାଉଛି, ସେ ତାକୁ ବାଣ୍ଟୁନାହାନ୍ତି, ଯାହା ଅଭିଯୋଗ କରୁଥିଲେ ହଡ଼ପ କରାଯାଉଛି। ସେଥିପାଇଁ ସମସ୍ତଙ୍କର ଗୋଟିଏ ଅଭିଯୋଗ ଯେ ସରକାରୀ ବାବୁମାନେ ବାଣ୍ଟନ୍ତୁ, କାରଣ ସରକାରୀ ରିଲିଫକୁ ହଡ଼ପ କରାଯାଉଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲଙ୍କା, ଓଡ଼ିଶା ଭାସ୍କର।